ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସ୍ୱାଭାବିକ ଭାବରେ ଆମ ମନରେ ଛୋଟରୁ ଏବଂ ସାଧାରଣ ଆମ ପରିବାରର ଅନୁସରଣ କରୁଥିବା ଧର୍ମରୁ ବିକଶିତ ହୋଇଥାଏ। ଫଳସ୍ୱରୂପ ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ଗ୍ରହଣ କରୁ ଏବଂ ସମ୍ମାନ କରୁ। ଯେଉଁମାନଙ୍କୁ ଆମେ ଭଗବାନ ରାମ, ଭଗବାନ ଶିବ, ଭଗବାନ କୃଷ୍ଣ ଇତ୍ୟାଦି ନାମରେ ନାମିତ କରୁଥିଲୁ, ସେମାନେ ସାଧାରଣ ମଣିଷ ଥିଲେ ଜୀବନରେ, ପରେ ଭଗବାନ ଭାବରେ ଗ୍ରହଣ କରିଥିଲେ ଏବଂ ଉପାସନା ହୋଇଥିଲେ ଏବଂ ଆଦର୍ଶ ଜୀବନ ଅତିବାହିତ କରିଛନ୍ତି ଯେ ହଜାର ହଜାର ବର୍ଷ ପରେ ମଧ୍ୟ ଲୋକମାନେ ତାଙ୍କ ଜୀବନରୁ ପ୍ରେରଣା ନିଅନ୍ତି। ଯେତେବେଳେ ସେମାନେ ଜୀବିତ ଥିଲେ, ଏହି ମହାନ ବ୍ୟକ୍ତିମାନେ ଅନୁସରଣ କରିବାକୁ ବିଭିନ୍ନ ଧର୍ମ, ସମ୍ପ୍ରଦାୟ କିମ୍ବା ରୀତିନୀତି ସୃଷ୍ଟି କରିନଥିଲେ କିମ୍ବା ନିଜକୁ ଭଗବାନ ବୋଲି କହିନଥିଲେ। ହୃଦୟଙ୍ଗମ କଲେ ଯେ ଭଗବାନ କ'ଣ ଏବଂ ସେ ଏହାକୁ ଜଗତକୁ ବୁଝାଇଲେ। ସେ ଜଗତକୁ ଶିକ୍ଷା ଦେଲେ ଭଗବାନ ଆମର ପ୍ରକୃତ ପ୍ରକୃତି ଛଡ଼ା ଆଉ କିଛି ନୁହନ୍ତି। ଭଗବାନ ଜଗତର ସୃଷ୍ଟିକର୍ତ୍ତା କିମ୍ବା ଶାସକ ନୁହନ୍ତି। ଭଗବାନ ନିର୍ମଳ ଆତ୍ମା ରୂପରେ ଆମ ପ୍ରତ୍ୟେକଙ୍କ ମଧ୍ୟରେ ଅଛନ୍ତି। ପବିତ୍ର ଭଗବାନ ଶୁଦ୍ଧ ଆତ୍ମା କିପରି ଦେଖାଯାଏ? ଏହା ଆମର ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଦେଖାଯାଏ, ଅନୁଭବ ହୁଏ ନାହିଁ କିମ୍ବା ବୁଝି ହେବ ନାହିଁ। ଏହା କେବଳ ଅନୁଭୂତ ହୋଇପାରେ। ଆତ୍ମାଙ୍କର ଅସୀମ ଗୁଣ ଅଛି ଏବଂ ଏହା ହେଉଛି ଭଗବାନଙ୍କର ସଂଜ୍ଞା। ଭଗବାନଙ୍କର ଅସୀମ, ଭଗବାନ ଅସୀମ ଦୂରଦୃଷ୍ଟି ସମ୍ପନ୍ନ। ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ଭଗବାନ ଶୁଦ୍ଧ ପ୍ରେମ। ପ୍ରଭୁ କୌଣସି ଦୁଃଖ କିମ୍ବା ସୁଖ ଦ୍ୱାରା ପ୍ରଭାବିତ ନୁହନ୍ତି। ଭଗବାନ ନିର୍ବିଚ୍ଛିନ୍ନ। ଭଗବାନ ହେଉଛନ୍ତି ଅସୀମ ସୁଖର ବାସସ୍ଥାନ। ପ୍ରତ୍ୟେକ ଜୀବଙ୍କର ଆତ୍ମା ପ୍ରତ୍ୟେକ ଉପାୟରେ ସିଦ୍ଧି। ଜୀବନ୍ତ ବ୍ୟକ୍ତିଙ୍କ ଭିତର ଚିନ୍ତାଧାରା କିମ୍ବା ବାହ୍ୟ କାର୍ଯ୍ୟରୁ ସମ୍ପୂର୍ଣ୍ଣ ନିରପେକ୍ଷ। ଯେପରି ତେଲ ଏବଂ ଜଳ କେବେ ବି ମିଶ୍ରିତ ହୁଏ ନାହିଁ, ସେହିଭଳି ଆତ୍ମା ଏବଂ ଶରୀର, ଯେଉଁଠାରେ ଆତ୍ମା ବାସ କରନ୍ତି, ସେମାନେ କେବେ ବି ମିଶ୍ରଣ କରନ୍ତି ନାହିଁ। ଅଜ୍ଞତାର ଏହି ଅସୀମ ଆବରଣ କେବଳ ଆତ୍ମା ହୃଦୟଙ୍ଗମ ପରେ ଭାଙ୍ଗି ଯାଇପାରେ। ଏହା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ତୁମେ ତୁମର କର୍ମକୁ ବାନ୍ଧିବା ବନ୍ଦ କରିଦିଅ ଏବଂ ତୁମର ଅତୀତର କର୍ମଗୁଡ଼ିକୁ ପୂରଣ କରିବା ଆରମ୍ଭ କର। ଯେତେବେଳେ ଏହି ସମସ୍ତ କର୍ମ ସମାପ୍ତ ହୁଏ, ସେତେବେଳେ ଶୁଦ୍ଧ ଆତ୍ମା ସମ୍ପୂର୍ଣ୍ଣ ଜାଗ୍ରତ ହୁଏ ଏବଂ ଅବଶିଷ୍ଟ ହେଉଛି ସର୍ବୋପରି ପ୍ରଭୁ। ଈଶ୍ୱରଙ୍କ ସ୍ଥିତି ଏବଂ ସମ୍ମାନ ଏପରି ଜ୍ଞାନୀ ବ୍ୟକ୍ତିଙ୍କୁ ଦିଆଯାଏ, ଯେଉଁଥିରେ ଆତ୍ମାର ଅନ୍ତର୍ନିହିତ ଗୁଣଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଦେଖାଯାଏ।